ନୂଆ ପିଢ଼ିର ଯୁବକଙ୍କୁ ନେଇ ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ସୃଷ୍ଟି ଏବଂ ଆଜି ଏ ପବିତ୍ର ବୀର ମାଟିରେ ଏହାକୁ ଲୋକାର୍ପିତ କରିବା ପାଇଁ, ଓଡ଼ିଶାର ରାଜନୈତିକ ପଟଚିତ୍ରରେ ଏକ ଫର୍ଦ୍ଦ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ ଏବଂ ସେ ପ୍ରୟାସକୁ ସହଯୋଗ ଦେବା ପାଇଁ ଯେଉଁପରି ଭାବରେ ଆପଣମାନେ ସାରା ଓଡ଼ିଶାରୁ ଆଜି ଏଠି ଆସିଛନ୍ତି, ଭୁବନେଶ୍ୱର ଏ ପ୍ରଦର୍ଶନୀ ପଡ଼ିଆରେ ଏକତ୍ରିତ ହୋଇଛନ୍ତି, ମୁଁ ପୁଣି ଥରେ ଆପଣମାନଙ୍କୁ ନମସ୍କାର କରୁଛି, ସାଲ୍ୟୁଟ୍ କରୁଛି ଏବଂ ଏକ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଆଜି ଏ ପବିତ୍ର ଦିନରେ କାର୍ଯ୍ୟ ଆରମ୍ଭ ହେଉଛି। ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଦେଖିଥିବେ, ଯେଉଁ ଆଡ୍ ଆମେ ବାହାର କରିଥିଲୁ, ତା ଦେହରେ ମହାତ୍ମା ଗାନ୍ଧୀ ଥିଲେ ଆମ ସହିତ। ମହାତ୍ମା ଗାନ୍ଧୀଙ୍କର ବିଚାରଧାରା, ନେତାଜୀ ସୁଭାଷ ବୋଷଙ୍କର ଅଦମ୍ୟ ସାହସ, ବାବା ସାହେବ ଆମ୍ବେଦକରଙ୍କର ସମାନ ସାମ୍ବିଧାନିକ ଅଧିକାର, ସମସ୍ତଙ୍କୁ ସମାନ ସୁଯୋଗ ଏବଂ ସର୍ବୋପରି ମଧୁବାବୁଙ୍କର ଓଡ଼ିଆ ପ୍ରୀତି, ଓଡ଼ିଶା ଭାଷାରେ ଓଡ଼ିଶାକୁ ଭାଷା ଭିତ୍ତିକ ରାଜ୍ୟ ତିଆରି କରିବା ତାଙ୍କର ଯେଉଁ ଉଦ୍ୟମ ଏବଂ ଆଜି ଓଡ଼ିଶା ପ୍ରଥମ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟର 90 ବର୍ଷ ଅତିକ୍ରମ କରିଛି। ଗୋପବନ୍ଧୁଙ୍କର ସେବା ମନୋଭାବ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ନବ ଉତ୍କଳ ନିର୍ମାତା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର ସଂଗ୍ରାମ କରିଥିବା ସମସ୍ତ ରାଜନେତା ସଂଗ୍ରାମୀଙ୍କର ଲିଗାସି ନେଇ ଆଜି ଆମର ଓଡ଼ିଶାର ଲିଗାସି ସୃଷ୍ଟି ହେଇଛି। ଏ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଆଜି ଏ ମଞ୍ଚରୁ, ଯେଉଁମାନଙ୍କର ପ୍ରେରଣା ନେଇ, ଯେଉଁମାନଙ୍କର ଦିଗ୍ଦର୍ଶନକୁ ଓଡ଼ିଶା ଜନତା କଂଗ୍ରେସ ପାଥେୟ କରି ସାଧାରଣ ଓଡ଼ିଆ ଲୋକଙ୍କ ସେବାରେ ଆଜି ନିଜକୁ ସମର୍ପିତ କରିଛି। ସେ ସମର୍ପିତ ଏଇଥିପାଇଁ ଆଜି ଓଡ଼ିଆ ଆମେ କହୁଛେ, ଆମର ଟ୍ୟାଗଲାଇନ୍ ହେଇଛି ଓଡ଼ିଆଙ୍କ ପାଇଁ ଓଡ଼ିଶା, ଏଇଥିପାଇଁ ଯେ ବିଗତ ସରକାରରେ ଯେଉଁପରି ଭାବରେ ଓଡ଼ିଶାରେ ତାମିଲନାଡୁ କଣ୍ଟ୍ରାକ୍ଟର, ବାହାର ରାଜ୍ୟରୁ ଶିଳ୍ପପତି, ପୁଞ୍ଜିପତି, ଠିକାଦାର ଆସି ଯେପରି ଭାବରେ ଓଡ଼ିଆ ଲୋକଙ୍କୁ ଶୋଷଣ କରୁଥିଲେ, ଯୋଉଥିପାଇଁ ରାଜ୍ୟରେ ଏକ ବିପ୍ଳବ ହେଇଥିଲା ଓଡ଼ିଆ ଅସ୍ମିତାର। ମୁଁ ଏଠି ଯେଉଁମାନେ ପ୍ରଥମ ଲାଇନରେ ବସିଛନ୍ତି, ରବି ଦାସଠୁ ରାଜାରାମ ଶତପଥୀଠୁ ସମସ୍ତ ବରିଷ୍ଠ ସାମ୍ବାଦିକ ବୃନ୍ଦ, ଯେଉଁମାନେ ଓଡ଼ିଶା ଉପରେ ବିଭିନ୍ନ ସମୟରେ ଚର୍ଚ୍ଚା କରିଥାନ୍ତି, ସେମାନଙ୍କର ପ୍ରେରଣା ତାକୁ ପାଥେୟ କରି ଆଜି ଓଡ଼ିଶାରେ ଜନ୍ମ ନେଇଛି ଓଡ଼ିଶା ଜନତା କଂଗ୍ରେସ। ସେ ସରକାର ଆଉ ବର୍ତ୍ତମାନର ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯାହା ସେ କରିଥିଲେ, ଯୋଉଥିପାଇଁ ବହୁତ ଲୋକ ଆଶା ରଖି ସରକାରକୁ ପରିବର୍ତ୍ତନ କରିଥିଲେ, କେବଳ ସରକାର ପରିବର୍ତ୍ତନ ହେଲା, କିନ୍ତୁ ଢାଞ୍ଚାରେ ପରିବର୍ତ୍ତନ ହେଲା ନାହିଁ। ସରକାର ପରିବର୍ତ୍ତନ ହେଲା, କିନ୍ତୁ ସେଇ ତାମିଲ ପରେ ଗୁଜୁରାଟ, ମହାରାଷ୍ଟ୍ରରୁ ଶିଳ୍ପପତି, ପୁଞ୍ଜିପତି ଓଡ଼ିଶାକୁ ଆସୁଛନ୍ତି। ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆଜି ବି କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ଆଦିବାସୀ ଲଢ଼େଇ କରୁଛନ୍ତି ତାଙ୍କର ଜଙ୍ଗଲ ଜମି ପାଇଁ। ସରକାର ପରିବର୍ତ୍ତନ ହେଲା, ମହାନଦୀରେ ଜଳ ପ୍ରବାହିତ ହୋଇପାରିଲା ନାହିଁ। ଆଜି ମଧ୍ୟ ଲୋକ ଲଢ଼େଇ କରୁଛନ୍ତି ମହାନଦୀର ଜଳ ପାଇଁ। ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆଜି ମଧ୍ୟ ଓଡ଼ିଶାରେ ମଦର ଛୁଆ ଛୁଟିଛି, ମଦ ବନ୍ଦ ହେଇପାରିଲା ନାହିଁ। ତେଣୁ ମଦକୁ ବନ୍ଦ କରିବା ପାଇଁ, ମଦ ବିରୋଧୀ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆମ ପାଖରେ ବର୍ଷିୟାନ ନେତା ଶ୍ରୀଯୁକ୍ତ ନାୟକ ଉପସ୍ଥିତ ଅଛନ୍ତି, ଯିଏକି ମଦକୁ ବନ୍ଦ କରିବା ପାଇଁ 100 ବର୍ଷ ବୟସରେ ମଧ୍ୟ ଆଜି ସେ ଆନ୍ଦୋଳନ ଜାରି ରଖିଛନ୍ତି। ତାଙ୍କ ସହିତ ଆମେମାନେ ସମସ୍ତେ ସହଯୋଗ କରି ଏ ଆନ୍ଦୋଳନକୁ ଆଉ ତୀବ୍ରତର କରିବା, ଓଡ଼ିଶାର ଯୁବକଙ୍କୁ, ଓଡ଼ିଶାର ଛାତ୍ରଙ୍କୁ ପଥଭ୍ରଷ୍ଟ ହେବାରୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ କରିବାର ଅଛି। ଏବଂ ଓଡ଼ିଶାର ଘର ଭିତରେ ଘରୋଇ ହିଂସା, ନାରୀ ନିର୍ଯାତନା, ନାରୀକୁ ବଳାତ୍କାର, ଏ ସବୁର ମୂଳ କାରଣ ହେଉଛି ନିଶା। ଯଦି ଆମେ ତା ଉପରେ ଲଗାମ ଲଗାଇବୁ ନାହିଁ, ତାହେଲେ ଓଡ଼ିଶା ପଥଭ୍ରଷ୍ଟ ହେବ ଏବଂ ଓଡ଼ିଶାର ଯୁବକମାନେ ଦାଦନ ଖଟିବା ପାଇଁ ଯିବେ ବାହାର ରାଜ୍ୟକୁ ଏବଂ ବାହାର ରାଜ୍ୟରୁ ଶିଳ୍ପପତି ଆସିବେ ଓଡ଼ିଶାର ରାଜନୀତି କରିବା ପାଇଁ। ଏ ସବୁ କାର୍ଯ୍ୟକ୍ରମ ପୃଷ୍ଠା ପୃଷ୍ଠା ପରେ ପୃଷ୍ଠା ଯଦି ଆମେ କହି ଚାଲିବା, ତାହେଲେ ଏହାର ବିରାମ ଲାଗିବ ନାହିଁ। ତେଣୁ ବନ୍ଧୁଗଣ, ମୋର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଏଠି, ସମସ୍ତେ ବୁଦ୍ଧିଜୀବୀ ବସିଛନ୍ତି, ସମସ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଆଜି ଆମର ସମର୍ଥନରେ ଆମକୁ ସହଯୋଗ କରିବା ପାଇଁ ଆମ ଦଳରେ ସାମିଲ ହେଇଛନ୍ତି। ହଜାର ହଜାର ସଂଖ୍ୟାରେ ଯୁବକ, ମହିଳା, ଛାତ୍ର, ବୁଦ୍ଧିଜୀବୀ ଏଠି ଉପସ୍ଥିତ ଅଛନ୍ତି। ତାହା ଆମକୁ ଏତେ ଶକ୍ତି ଦେଇଛି, ଅଦମ୍ୟ ଶକ୍ତି, ଯେ ଆସନ୍ତାକାଲି ଏକ ନୂଆ ଓଡ଼ିଶା ପାଇଁ ମହମ୍ମଦ ମୋକିମ ଅଦମ୍ୟ ସାହସ ସହିତ ଇଏ ମଞ୍ଚରୁ ଆହ୍ୱାନ ଦଉଛି ଓଡ଼ିଶାର ସମସ୍ତ ଯୁବବନ୍ଧୁଙ୍କୁ ଯେ ଆସନ୍ତୁ, କାନ୍ଧରେ କାନ୍ଧ ମିଶାନ୍ତୁ, ଏକ ଯୁବ କୈନ୍ଦ୍ରିକ ନୂଆ ଓଡ଼ିଶା, ଯୋଉ ଓଡ଼ିଶାକୁ ଦିଗ୍ଦର୍ଶନ ଦେବେ ସ୍ୱଚ୍ଛ, ଯାହାଙ୍କ ଦେହରେ ଦାଗ ଲାଗିନଥିବ, ସେହିପରି ପ୍ରତିଷ୍ଠିତ ଯୁବ ନେତୃତ୍ୱ। ମୋତେ ବାରମ୍ବାର ବାରମ୍ବାର ସମସ୍ତେ ପଚାରିଛନ୍ତି ଯେ ଆପଣଙ୍କ ଦଳରେ କିଏ ସାମିଲ ହେବାକୁ ଯାଉଛି, କୋଉ ବରିଷ୍ଠ ରାଜନେତା ଏ ଦଳରେ ସାମିଲ ହେବାକୁ ଯାଉଛନ୍ତି। ମୁଁ ବାରମ୍ବାର ମୋର ସାମ୍ବାଦିକ ଭାଇମାନଙ୍କୁ କହିଛି ଯେ ଆମେ ସମସ୍ତଙ୍କୁ ସମ୍ମାନ ଦଉଛୁ, ସମସ୍ତଙ୍କଠୁ ଆମେ କିଛି ଶିକ୍ଷା ଲାଭ କରୁଛୁ, ସମସ୍ତଙ୍କଠୁ ଆମେ ଭେଟିକି ଏକ ନୂତନ ଓଡ଼ିଶା ଗଢ଼ିବା ପାଇଁ ଦିଗ୍ଦର୍ଶନ ପାଇଛୁ। କିନ୍ତୁ ଇଏ ନୂତନ ଓଡ଼ିଶା ଗଢ଼ିବେ କେବଳ ନୂଆ ପିଢ଼ିର ଯୁବକମାନେ, ଯେଉଁମାନେ ସୁଯୋଗ ପାଇନାହାନ୍ତି, କିନ୍ତୁ ତାଙ୍କ ଭିତରେ ସାହସ ଅଛି, ବୀରତ୍ୱ ଅଛି, ରାଜନୈତିକ ଇଚ୍ଛା ଶକ୍ତି ଅଛି, ଓଡ଼ିଆ ଲୋକଙ୍କର ସେବା କରିବା ପାଇଁ ଦମ୍ଭ ଅଛି। ସେହିପରି ଯୁବକ ତାଙ୍କୁ ଆହ୍ୱାନ ଜଣାଉଛି ଓଡ଼ିଶା ଜନତା କଂଗ୍ରେସ କି ଆସନ୍ତୁ, ସାଙ୍ଗରେ କାନ୍ଧରେ କାନ୍ଧ ମିଶାନ୍ତୁ, ଆମେ ଏଇଠି ଏକ ନବ ଉତ୍କଳ ଗଠନ କରିବା ପାଇଁ, ନବନିର୍ମାଣ କରିବା ପାଇଁ ଓଡ଼ିଶାକୁ ଆପଣମାନଙ୍କୁ ଆହ୍ୱାନ ଦଉଛୁ। ନୂଆ ଚିନ୍ତାଧାରା, ନୂଆ ଟେକ୍ନୋଲୋଜି, ନୂଆ ପ୍ରଣାଳୀ, ଯେଉଁଥିରେ ଆପଣମାନେ ସାହସ ସହିତ ଆଗକୁ ବଢ଼ିବେ ଏବଂ ଯେଉଁ ପିଢ଼ି ଆପଣଙ୍କୁ ବାଟ ଛାଡ଼ୁନାହିଁ, ତାଠୁ ବାଟ କଢ଼େଇକି ଆପଣ ଆଗକୁ ଯିବେ। ଆପଣ ହେବେ ନେତା ଓଡ଼ିଶାର ଏବଂ ସେମାନେ ପଛରେ ରହିଯିବେ। ଏଠି ନେତୃତ୍ୱ ପ୍ଲେଟରେ ସଜେଇ କେହି ଦେବେନି ଆପଣଙ୍କୁ। ଏଠି ନେତୃତ୍ୱ ଆପଣଙ୍କୁ କେହି ବାଟ ଛାଡ଼ିବେ ନାହିଁ। ଆପଣଙ୍କୁ ଆପଣଙ୍କ ବାଟ ବାହାର କରିବାକୁ ପଡ଼ିବ, ଆପଣଙ୍କୁ ଆପଣଙ୍କ ରାସ୍ତା ଆପଣ ଦେଖାଇବାକୁ ପଡ଼ିବ। ତେଣୁ ମୁଁ ମଞ୍ଚରେ ଯେଉଁମାନେ ବସିଛନ୍ତି ମୋର ସାଥୀ ବନ୍ଧୁଗଣ, ସମସ୍ତେ ଏକଦା ଓଡ଼ିଶାର ପ୍ରତିଷ୍ଠିତ କଲେଜର ରାଜନେତା ଥିଲେ। କିଏ ରେଭେନ୍ସାରେ ଥିଲେ, କିଏ ବାଣୀବିହାରରେ ଥିଲେ, କିଏ କଳାହାଣ୍ଡିରୁ ଥିଲେ, କିଏ ବଲାଙ୍ଗୀରରୁ ଥିଲେ, କିଏ ବିଜେପି କଲେଜରୁ ଥିଲେ, କିଏ କଟକରୁ ଥିଲେ, କିଏ ବ୍ରହ୍ମପୁରରୁ ଥିଲେ, କିଏ ଯାଜପୁରରୁ ଥିଲେ, କିଏ ଖଲିକୋଟରୁ ଥିଲେ, କିଏ ଭୁବନେଶ୍ୱରରୁ ଥିଲେ।
ମୁଁ ଆଉ ନାଁ ନେଇପାରୁନାହିଁ। ଏ ସମସ୍ତ ଶ୍ରମିକ ରାଜନେତା, କୃଷକ ନେତା ଯେଉଁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି, ଏ ସମସ୍ତଙ୍କୁ ଯେଉଁମାନେ 6 ଥର, 5 ଥର, 7 ଥର, 8 ଥର ବିଧାୟକ ହେଲେଣି, ବାଟ ଛାଡ଼ୁନଥିଲେ। ସମସ୍ତଙ୍କ ମନରେ ଉର୍ଜା ଅଛି କାମ କରିବାର, ଓଡ଼ିଶାର ସେବା କରିବାର। ସେମାନେ ସମସ୍ତେ ଗୋଟିଏ ଛାତ ତଳେ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି ଏବଂ ତାଙ୍କର ହଜାର ହଜାର ସମର୍ଥକ ସାମ୍ନାରେ ବସିଛନ୍ତି। ମୁଁ ସାଲିସ ବିହୀନ ରାଜନୀତି କରିକି ଯାହା ପାଇଛି, ଆପଣମାନେ ସମସ୍ତେ ଓଡ଼ିଶା ଜାଣିଛନ୍ତି ଏବଂ ମୁଁ ମଧ୍ୟ ତାକୁ ଗ୍ରହଣ କଲି ଏଠି ସମସ୍ତଙ୍କ ସାମ୍ନାରେ ଯେ ତା ଯେହେତୁ ମୋତେ ନିର୍ବାଚନ ଲଢ଼ିବାରୁ ସୁଯୋଗ ବନ୍ଦ କରାହେଲା, ତା ମାଧ୍ୟମରେ ଏକ ନୂଆ ସୁଯୋଗ ସୃଷ୍ଟି ହେଲା। ସେଇ ଯୋଉ ସୁଯୋଗ ହେଲା, ଜଣେ ଏପରି ଝିଅ, ଯେପରି ମହିଳା, ଯାହା ମନରେ ମଧ୍ୟ ଉର୍ଜା ଥିଲା ଓଡ଼ିଶା ପାଇଁ କାମ କରିବା ପାଇଁ, କିନ୍ତୁ ତାର ସୁଯୋଗ ସୃଷ୍ଟି ହେଇନଥିଲା ଯେହେତୁ ମୁଁ ଥିଲି। ଯେତେବେଳେ ମୁଁ ରାସ୍ତା କାଟିଲି, ତାକୁ ସୁଯୋଗ ମିଳିଲା। ପରବର୍ତ୍ତୀ ଅବସ୍ଥାରେ ସେ ବିଧାୟିକା ହେଇକି ଓଡ଼ିଶାର ଏକ ନୂତନ ପିଢ଼ିର ଯୁବନେତ୍ରୀ ହେବାର ସୁଯୋଗ ପାଇଲା। ସେ ହେଉଛି ସୋଫିଆ ଫିରଦୌସ। ଏହିପରି ସୁଯୋଗ ବହୁତ ପାଖରେ ରହିଛି, କିନ୍ତୁ ସୁଯୋଗ ମିଳିନାହିଁ। ସେହିପରି ଯୁବକ ଯୁବତୀ ବହୁତ ଅଛନ୍ତି ବିଭିନ୍ନ ଅଞ୍ଚଳରେ, ଯାହାକୁ ସୁଯୋଗ ମିଳିନାହିଁ। ଓଡ଼ିଶା ଜନତା ପାର୍ଟି ତାଙ୍କ ପାଇଁ ପ୍ଲାଟଫର୍ମ ହେବ, ତାଙ୍କ ପାଇଁ ସୁଯୋଗ ହେବ ଏବଂ ଏହି ପ୍ଲାଟଫର୍ମକୁ ନେଇକି ଆମେ ଆଗାମୀ ଦିନରେ ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ଯିବା। ଆଜି କୃଷି କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି, ଯେଉଁପରି ଓଡ଼ିଶା ଏକ କୃଷି ଭିତ୍ତିକ ରାଜ୍ୟ ହେଇ ମଧ୍ୟ ଓଡ଼ିଶାର ଜମି ଜଙ୍ଗଲ ଜଳସେଚିତ ହୋଇପାରୁନାହିଁ। ଆମେ କୃଷକଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ କରିନେ। କେବଳ ଗତ ସରକାର ଭୋଟ ନେବା ପାଇଁ କାଳିଆ ଯୋଜନାରେ ପଇସା ବାଣ୍ଟୁଥିଲେ। ଇଏ ସରକାର ଆସିକି ନାରୀଙ୍କୁ ଉନ୍ନତି କରିବା ପାଇଁ କୌଣସି ପ୍ରୟାସ କରିନାହାନ୍ତି କିମ୍ବା ନାରୀଙ୍କୁ ଏମ୍ପାୱାର୍ଡ କରିବା ପାଇଁ କିମ୍ବା ନାରୀଙ୍କୁ ଗୃହ ହିଂସାକୁ ବନ୍ଦ କରିବା ପାଇଁ କୌଣସି ଉଦ୍ୟମ ନ କରି ପୁନଶ୍ଚ ଟଙ୍କା ବାଣ୍ଟିବା ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନାରେ ଭୋଟ ନେବା ପାଇଁ।